ଅନୁଷ୍ଠିତ ହେଲା ରେମୁଣା ବ୍ଲକସ୍ତରୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର ପରିଚାଳନା କମିଟି ବୈଠକ। ରେମୁଣା ବ୍ଲକସ୍ତରୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ମହାସଂଘର ପରିଚାଳନା କମିଟି ବୈଠକ ମଙ୍ଗଳବାର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକର 32 ପଞ୍ଚାୟତ ଏବଂ ଏନ୍ଏସି ସ୍ତରର ସଭାନେତ୍ରୀ ଓ ସମ୍ପାଦିକାମାନେ ଯୋଗ ଦେଇଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ମହାସଂଘ ସଭାନେତ୍ରୀ ଚମ୍ପାରାଣୀ ସେନ, ସମ୍ପାଦିକା ଉଷାରାଣୀ ପଢ଼ିଆରୀ, କୋଷାଧ୍ୟକ୍ଷା ବାସନ୍ତୀ ପାକଳ, ଓଡ଼ିଶା ଜୀବିକା ମିଶନର ଗୋଷ୍ଠୀ ପ୍ରକଳ୍ପ ପରିଚାଳିକା ରତ୍ନାକାନ୍ତି ପରିଡ଼ା, ଗୋଷ୍ଠୀ ସ୍ତରୀୟ ସଂଯୋଜିକା ବନ୍ଦିତା ବେହେରା, ବିମଳା ସାମଲ, ମିଶନ ଶକ୍ତିର ବ୍ଲକ ସଂଯୋଜକ ଦିଲ୍ଲୀପ ପଣ୍ଡା, ମିଶନ ଶକ୍ତି ପରିଦର୍ଶିକା ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଇସି, ସିଆର୍ପି, ଏମ୍ବିକେ ଓ ପଞ୍ଚାୟତ ସ୍ତରୀୟ ମହାସଂଘର କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ବ୍ଲକର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ସହାୟତା ପାଇଁ ସରକାର ମହାସଂଘକୁ 50 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି ଏବଂ ସେଥିରୁ ଏପର୍ଯ୍ୟନ୍ତ 56ଟି ଗୋଷ୍ଠୀଙ୍କୁ 32,85,000 ଟଙ୍କା ପ୍ରଦାନ କରାଯାଇଥିବା ସମ୍ପାଦିକା ସୁଶ୍ରୀ ପଢ଼ିଆରୀ ସୂଚନା ଦେଇଥିଲେ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପଞ୍ଚାୟତ ଓ ବ୍ଲକସ୍ତରୀୟ ମହାସଂଘର ସମସ୍ତ କର୍ମକର୍ତ୍ତା କାର୍ଯ୍ୟ କରିବା ଆବଶ୍ୟକ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା।